ଜନସମୁଦ୍ର। ପ୍ରଧାନମନ୍ତ୍ରୀଙ୍କ ଅପେକ୍ଷାରେ ଭୁବନେଶ୍ୱର। ରାଜଧାନୀରେ ମୋଦିଙ୍କ ମେଗା ରୋଡ୍ ଶୋ। ଶୁକ୍ରବାର କିଛି ଏଇଭଳି ଜନସମୁଦ୍ର ପାଲଟିବ ଜନପଥ। କାରଣ ରାଜ୍ୟରେ କ୍ଷମତା ଦଖଲ ସହ କେନ୍ଦ୍ରରେ 400 ପାରର ନାରା ଦେଇ ଗୋଟିଏ ସପ୍ତାହରେ ଦୁଇ ଦୁଇ ଥର ଓଡ଼ିଶା ଆସିବା ପରେ ଶୁକ୍ରବାର ପୁଣି ଆସୁଛନ୍ତି ମୋଦି। ରାଜଧାନୀ ଭୁବନେଶ୍ୱରରେ କରିବେ ମେଗା ରୋଡ୍ ଶୋ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା ପାର୍ଟି ଅଫିସରୁ ଆରମ୍ଭ ହେବ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ରାଜ୍ୟ କାର୍ଯ୍ୟାଳୟରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ୍ ଶୋରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବ। ଏଥିପାଇଁ ସ୍ୱତନ୍ତ୍ର ରଣନୀତି କରିଛି ରାଜ୍ୟ ବିଜେପି। ଶୁକ୍ରବାର ଭୁବନେଶ୍ୱରରେ ରାତ୍ରି ଯାପନ କରି ଶନିବାର କନ୍ଧମାଳ, ବରଗଡ଼ ଏବଂ ବଲାଙ୍ଗୀରରେ ବିଶାଳ ସମାବେଶରେ ଜନସାଧାରଣଙ୍କୁ ସମ୍ବୋଧନ କରିବେ ମୋଦି।
ଏଇ ଯେଉଁ 2.5 କିଲୋମିଟରର ରୋଡ଼ ଶୋ ଅଛି, ସେ ରୋଡ଼ ଶୋ ନିଶ୍ଚିତ ଭାବରେ ଓଡ଼ିଶାର ଏକ ଐତିହାସିକ ରୋଡ଼ ଶୋ ହେବ। ଏବଂ ରୋଡ଼ ଶୋ ପରେ ପରଦିନ ସକାଳେ ତିନୋଟି ସ୍ଥାନରେ ଜନସଭାକୁ ସମ୍ବୋଧିତ କରିବେ। ତିନୋଟି ସ୍ଥାନରେ 11 ତାରିଖ ଦିନ ଜନସଭାକୁ ସମ୍ବୋଧିତ କରିବେ।
ରୋଡ୍ ଶୋ ବନାମ ସମାବେଶ, ମୋଦିଙ୍କୁ କାଉଣ୍ଟର କରିବାକୁ ବିଜେଡି ସଜବାଜ। 16ରେ ରୋଡ୍ ଶୋ କରିବେ ନବୀନ। ମୋଦିଙ୍କ କ୍ରେଜ୍କୁ କାଉଣ୍ଟର କରିବା ପାଇଁ ବିଜେଡିର ରଣନୀତି। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋକୁ ନେଇ ବିଜେପି ଜୋରଦାର ପ୍ରସ୍ତୁତି କରୁଥିବା ବେଳେ ବିଜେଡି ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି। ଦଳୀୟ ନିଷ୍ପତ୍ତି ଅନୁସାରେ ରାଜଧାନୀର ବିଭିନ୍ନ ସ୍ଥାନରେ ସମାବେଶ ଓ ରାଲି କରିବା ପାଇଁ ପ୍ରାର୍ଥୀଙ୍କୁ ନିର୍ଦ୍ଦେଶ। ଏକାମ୍ର, ମଧ୍ୟ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀରେ ଦଳୀୟ କାର୍ଯ୍ୟକ୍ରମ କରିବାକୁ ଯୋଜନା। କେବଳ ସେତିକି ନୁହେଁ, ଆସନ୍ତା 16 ତାରିଖରେ ରାଜଧାନୀରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମାରାଥନ ରୋଡ୍ ଶୋର ବ୍ଲୁ ପ୍ରିଣ୍ଟ ମଧ୍ୟ ଦଳ ପ୍ରସ୍ତୁତ କରିଛି।
ମାନନୀୟ ମୁଖ୍ୟମନ୍ତ୍ରୀ ଆସିବେ ଆଉ ପାଣ୍ଡିଆନ ସାର୍ ମଧ୍ୟ ଆସିବେ, ଲୋକମାନଙ୍କ ସହିତ ବାର୍ତ୍ତାଳାପ ହେବ, ଆଲୋଚନା ହେବ। ସିଏମ୍ଙ୍କ ପ୍ରୋଗ୍ରାମରେ ବୋଧେ ଆପଣ ଦେଖିବେ କୌଣସି ଲୋକ ଘରେ ରହିବେନି, ସମସ୍ତେ ସିଏମ୍କୁ ଦେଖା କରିବା ଆସିବେ। କାରଣ ଏଇଟା ପ୍ରତ୍ୟେକ ବର୍ଷ ମୁଁ ଦେଖି ଦେଖି ଆସିଛି, ପ୍ରତ୍ୟେକ ବର୍ଷ ଅନରେବୁଲ୍ ସିଏମ୍ ଯେତେବେଳେ ଆସନ୍ତି ପ୍ରତ୍ୟେକ ଲୋକ ରାସ୍ତାରେ ଆସି ସମ୍ମାନ ଦିଅନ୍ତି ସାର୍ଙ୍କୁ, ସାର୍ ଦିଅନ୍ତି ଏବଂ ସାର୍ଙ୍କ ସହିତ ଆଲୋଚନା ବି କରନ୍ତି ସେ।
ପାଗ ପରିବର୍ତ୍ତନ ହେଲା ଭଳି ରାଜ୍ୟ ରାଜନୀତିର ପାଣିପାଗ ମଧ୍ୟ ବଦଳିଲାଣି। ଗୋଟିଏ ପଟେ ମୋଦି ଓ କେନ୍ଦ୍ରୀୟ ନେତୃତ୍ୱ ଘନ ଘନ ଆକ୍ରମଣ କରି ଓଡ଼ିଶାରେ ସରକାର ଗଢ଼ିବା ପାଇଁ ରଣହୁଙ୍କାର ଦେଉଛନ୍ତି, ଅନ୍ୟପଟେ ନବୀନ ମଧ୍ୟ ବିରୋଧୀଙ୍କୁ ମୁକାବିଲାର ମଇଦାନରେ କଡ଼ା ଜବାବ ଦେଉଛନ୍ତି। ଏଥିରୁ ସ୍ପଷ୍ଟ ସଂକେତ ମିଳୁଛି, ଆଗକୁ ଆର ପାରର ଲଢ଼େଇ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।